ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି କହିବା ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ବି ଆପଣମାନଙ୍କୁ ସମସ୍ତଙ୍କୁ ଯାହା ଯାହାକୁ ବି ମିଳିନି, ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ଖୁସି ଖବର ଆପଣମାନଙ୍କର ସମସ୍ତଙ୍କ ପାଇଁ ବର୍ତ୍ତମାନ ଆସିଛି କି ମୁଁ ଆପଣମାନଙ୍କୁ ମଧ୍ୟ ପ୍ରମାଣ ସହ ଦେଖାଇଦେବି କି ସେ ଖୁସି ଖବରଟି କ'ଣ ଆସିଛି। ଏବଂ ଆପଣମାନେ ଏତିକି ମନେ ରଖନ୍ତୁ କି ଉପମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ବର୍ତ୍ତମାନ କି ପ୍ରଭାତୀ ପରିଡ଼ା, ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗୋଟିଏ ସମସ୍ତ ମହିଳାମାନଙ୍କୁ ବର୍ତ୍ତମାନ ଗୋଟିଏ ଖୁସି ଖବର ଦେଇଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି କେମିତି ପାଇବେ ଆପଣମାନେ ସୁଭଦ୍ରା ଟଙ୍କା, ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ବୁଝାଇକି କହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏବଂ ତା'ର ସୂଚନାଟି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରମାଣ ସହ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଦେବି ବୋଲି ମୁଁ ଆଶା କରୁଛି। ତ ପ୍ରଥମ କଥା ହେଲା, ତ ଆପଣମାନେ ଏଇଠି ଦେଖନ୍ତୁ ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ଆସିଛି, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି ସେଇଠି ଉପର ଲାଇନ୍କୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କି କ'ଣ ସୂଚନା ଆସିଛି ବୋଲି। ତ ଦେଖନ୍ତୁ, ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପ୍ରାୟ 20 ଲକ୍ଷ ମହିଳାଙ୍କୁ ଏହି ପର୍ଯ୍ୟାୟର ଟଙ୍କା ମିଳିବ। ହେଲେ କାହାକୁ ମିଳିବ, କିଏ ପଡ଼ିବେ ବାଦ, ସେ ନେଇ ଆବେଦନକାରୀ ଆଶା ଆଶଙ୍କାରେ ରହିଛନ୍ତି। ତ ଏହାରି ଭିତରେ କେମିତି ସୁଭଦ୍ରା ଟଙ୍କା ପାଇବେ ସେ ନେଇ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେଉଁଠି ଲେଖାଯାଇଛି କି କେମିତି ପାଇବେ ସୁଭଦ୍ରା ଟଙ୍କା, ବୁଝାଇ କହିଲେ ଉପମୁଖ୍ୟମନ୍ତ୍ରୀ। ତ ଆପଣମାନେ ଯେଉଁ ମହିଳାମାନେ ବି ବର୍ତ୍ତମାନ ଯଦି କହିବା ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କ ପାଇଁ ଏ ସୂଚନାଟି ବର୍ତ୍ତମାନ ଖୁସି ଖବର ଭାବରେ ଆସିଛି। ତ କେମିତି ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ବର୍ତ୍ତମାନ ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ପ୍ରାୟ 40 ଲକ୍ଷ ଆବେଦନକାରୀ ସୁଭଦ୍ରା ଯୋଜନାରେ ସହାୟତା ପାଇବାକୁ ଅପେକ୍ଷା କରିଥିବା ବେଳେ କେମିତି ପାଇବେ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ବହୁ ଆବେଦନକାରୀ ବିଭିନ୍ନ କାରଣରୁ ବାଦ ପଡ଼ୁଥିବାରୁ କହିଛନ୍ତି, ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନଥିବାରୁ ସେମାନେ ରେଜିଷ୍ଟ୍ରେସନ ରଦ୍ଦ ହୋଇଛି। ଅନେକ ମହିଳାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ମଧ୍ୟ ରହିଛି। ତେଣୁ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ନମ୍ବର ଯୋଡ଼ନ୍ତୁ, ସେହି ନମ୍ବର ଯେପରି ଆଧାର କାର୍ଡ଼ ସହ ସଂଯୋଗ ଥିବ, ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ ମଧ୍ୟ ସୁବିଧା ହେବ। ତ ଏଇଠି ଯେଉଁ ସୂଚନାଟି ଆପଣମାନେ ଦେଖିଲେ, ତ ଯଦି କହିବା ଆପଣମାନଙ୍କ ପାଖକୁ କ'ଣ ପାଇଁ ଆସୁନି ନା, ଆପଣମାନଙ୍କର ଯଦି କହିବା ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ଗୋଟିଏରୁ ଅଧିକ ମୋବାଇଲ ନମ୍ବର ରହିଛି, ତ ସେହି ସୂଚନା ବର୍ତ୍ତମାନ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି। ତ ସେଥିପାଇଁ ବି ଆପଣମାନଙ୍କର ଆସିନଥାଇପାରେ ବୋଲି ସୁଭଦ୍ରା ଟଙ୍କା ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ସୂଚନା ଦେଉଛନ୍ତି। ତ ଆପଣମାନଙ୍କୁ ସେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ସୂଚନା ମାଧ୍ୟମରେ କହିଛନ୍ତି କି ଆପଣମାନେ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ ଏବଂ ସେହି ଆକାଉଣ୍ଟ ଯେଉଁ ଆକାଉଣ୍ଟର ଆପଣମାନେ ଖୋଲୁଛନ୍ତି ଏବଂ ତା'ର ମୋବାଇଲ ନମ୍ବର ଯେମିତି ଆଧାର କାର୍ଡ଼ ସହ ସଂଯୋଗ ଥିବ ବୋଲି ମଧ୍ୟ ସେ କହୁଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ସୂଚନାଟି କ'ଣ ରହିଛି କି ସରକାରଙ୍କ ସୂଚନା ଅନୁସାରେ ପୂର୍ବରୁ 2,67,000 ଆବେଦନକାରୀଙ୍କୁ ଆବେଦନ ରଦ୍ଦ କରାଯାଇଥିଲା। ତେବେ କେଉଁଠି ସେ ତ୍ରୁଟି ରହିଲା, ସେମାନେ ପ୍ରକୃତରେ ଯୋଗ୍ୟ ନା ଅଯୋଗ୍ୟ ତା'ର ଯାଞ୍ଚ ପାଇଁ ରଦ୍ଦ ତାଲିକାକୁ ବ୍ଲକ ଅଫିସକୁ ପଠାଯାଇଛି। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟ ପରଖିବେ ଅଙ୍ଗନବାଡ଼ି କର୍ମୀ। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି, କିନ୍ତୁ କୋଟିଏରୁ ଅଧିକ ମହିଳା ଆବେଦନ କରିଥିବାରୁ ଆହୁରି 40 ଲକ୍ଷ ଆବେଦନକାରୀ ବର୍ତ୍ତମାନ ସୁଦ୍ଧା ଯଦି କହିବା ଅପେକ୍ଷାରେ ରହିଛନ୍ତି। ତ ଯଦି କହିବା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି କହିବା ଆପଣମାନଙ୍କୁ ଯେଉଁମାନଙ୍କୁ ବି ମିଳିଛି, ତ ସେଥିମଧ୍ୟରୁ ଆପଣମାନଙ୍କୁ 60 ଲକ୍ଷ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି କି ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ସୁଭଦ୍ରା ଯୋଜନାରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଯୋଗ୍ୟ ଆପଣମାନଙ୍କର ଯଦି ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ ମିଳିଛି, ତ ମୋଟାମୋଟି ଭାବରେ ଯଦି କହିବା 60 ଲକ୍ଷ ମହିଳାକୁ ମିଳିଛି। କିନ୍ତୁ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ 1 କୋଟି ମହିଳା। ତ ଯଦି କହିବା ଆହୁରି 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି କି ନଭେମ୍ବର 24 ତାରିଖରେ ଯେଉଁ ମହିଳାମାନଙ୍କୁ ମିଳିନି ସୁଭଦ୍ରା ଟଙ୍କା, ତ ସେମାନଙ୍କୁ ମିଳିବ ବୋଲି ଏଇଠି ଆପଣମାନଙ୍କର ମଧ୍ୟ ସୂଚନାଟି ଆସିଛି। ଏବଂ ଆହୁରି 40 ଲକ୍ଷ ଆବେଦନକାରୀ ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ରହିଛନ୍ତି ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନାଟି ଦେଇଛନ୍ତି। ତ ମୁଁ ଆଶା କରେ କି ବର୍ତ୍ତମାନ ସୁଦ୍ଧା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରା ଯୋଜନା କେମିତି ମିଳିବ, କ'ଣ ନାହିଁ, ଆପଣମାନଙ୍କର ଆକାଉଣ୍ଟକୁ କେମିତି ଟଙ୍କା ଆସିବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଏବଂ ଯଦି ବି କୌଣସି ଜିନିଷ ଆପଣମାନେ ବୁଝିପାରିଲେ ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ଯେଉଁମାନେ କିଛି ଜାଣିନଥିଲେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ସେମାନଙ୍କର ଯଦି ବି ସୁଭଦ୍ରା ଟଙ୍କା ଆସିନଥିବ, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିବେ ଏବଂ କିଛି ତଥ୍ୟ ଜାଣିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ଜିନିଷ ବି ସରକାରଙ୍କ ତରଫରୁ ଆସିଲା, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।